Hi everyone, welcome to my new vlog. Good morning. ଆଉ ଏବେ ଆମେ ଶୋଇକି ଉଠିଲୁ। ଆଜି ଛୁଟି ଅଛି ତ ଛୁଟି ଟିକେ ତ ସମସ୍ତେ ଟିକେ ଲେଟ୍ରେ ଶୋଇକି ଉଠନ୍ତି। ମୁଁ ଜଲ୍ଦି ଉଠିଲେ ବି କିଛି ଲାଭ ନାହିଁ। ମୁଁ ଜଲ୍ଦି ଉଠି ପଡ଼ିବି, ସିଏ ତାଙ୍କର ଶୋଇବେ ଲେଟ୍ ଯାଏ। ଗୋଟେ ଦିନ ତାଙ୍କୁ ଛୁଟି ମିଳୁଛି, ସେ ସେଥିପାଇଁ ଟିକେ ଲେଟ୍ ଯାଏ ଶୋଉଛନ୍ତି। ତ ଏବେ ଆମେ ଉଠିକି ଜଷ୍ଟ କାମ ସରିଲା ସକାଳର, ବ୍ରସ୍ ଫ୍ରସ୍ କର। ତ ଏବେ ଯାଉଛି ଚା କରିବା ପାଇଁ। ମୁଁ ତ ବ୍ରସ୍ କରିସାରିଲିଣି, ସେ ବ୍ରସ୍ କରିବାକୁ ଯାଇଛନ୍ତି। ଚା ବନେଇବାକୁ ଯାଉଛି ଏବେ। ତ ସକାଳୁ ସକାଳୁ ଟିକେ ତ ଅଲଗା ଦିନ ସକାଳେ ଚା ହୁଏନି, ଯାହା ହୁଏ ସନ୍ଧ୍ୟାବେଳେ ହୁଏ। ଆଉ ସକାଳୁ ସେ ଅଫିସ୍ ପଳାନ୍ତି, ଆଉ ଟାଇମ୍ ହୁଏନି ସକାଳୁ ଚା ପିଇବା ପାଇଁ। ତ ଏବେ ଯାଉଛି ଟିକେ ଚା ବନେଇବି। ଆଉ ମାନେ ବହୁତ ଜୋର ଖରା ବି ଆଜି ହେଉଛି, ଆଉ କିନ୍ତୁ ମସ୍ତ ପବନ ବି ହେଉଛି। କହିଲି ଚାଲ ଯିବା କୁଆଡ଼େ ଗୋଟେ ବୁଲିବାକୁ। କହିଲେ ସକାଳୁ ଉଠିଲେ ବୁଲି ଆଉ ଖାଲି। ଆଉ ତ ଯାଉଛି, ଆଜି କ'ଣ ହେଉଛି ଦିନରେ ପ୍ଲାନିଂ। ତ ଏବେ ଯାଏ ଚାହାଟା ବନେଇ ଦିଏ। ଚାହା ଟିକେ ପିଇଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ଭାବୁଛି ଏତେ ଜୋର ଖରା ଗରମ ହେଉଛି, ମାନେ ତ ପଖାଳ ଭାତ କରିଦେବାଟା ବେଟର୍। ହଉ ଯେ ଆଜି ପଖାଳ ହେବ। କ'ଣ ଖାଇବ ଲଞ୍ଚ? ଲଞ୍ଚ କ'ଣ କରିବ? ପଖାଳ। ଆଉ କ'ଣ? ଆଜି କିଛି ନାହିଁ, ନୋ ଚିକେନ୍, ନୋ ଫିସ୍। କାଲି ଚିକେନ୍ ତ 2 ଟାଇମ୍ ଖିଆ ହେଇଛି। ପଖାଳ ଭାତରେ ଅଣ୍ଡା ପୋଚ୍ କ'ଣ ଭଲ ଲାଗିବ ନା କ'ଣ? କି କମ୍ବିନେସନ୍ ନାଇଁ ମ। ଅଣ୍ଡା ଆମଲେଟ୍ କରିଦେବା, ଆଳୁ ଫାଳୁ ଭାଜିଦେବା। ଆଜି ପୁରା ସାଧା ସିଧା ସିମ୍ପଲ୍ ଲଞ୍ଚଟେ ହେବ ଆମର, ନା କ'ଣ?
ଛୁଇଁକୁ ତୋଳି ଆଣିବ।
ଆମ ଘର ପଛ ଗୋଟେ ଛୁଇଁ ଗଛ ହେଇଛି, ଛୁଇଁ ଯିବୁ ତୋଳିବା ପାଇଁ। ହଉ, ତମେ ଉଠୁନ, ଉଠ, ଯାଅ ବ୍ରସ୍ କରିକି ଆସ। କ'ଣ କରିବ ନାସ୍ତା? କ'ଣ କରିବ?
ଯାଉଛି ବାହାରକୁ, ତରକାରୀ ଖାଇକି ଆସ।
ପୁରୀ ତରକାରୀ କୋଉଠି ମିଳୁଛି? ହଉ, ତମେ ଯାଅ, ମୁଁ ଚା ବନେଇଲି, ତମେ ଉଠ। ବ୍ରେଡ୍ କରିଦଉଛି ବଟର ଦେଇ ଗରମ। ହଉ, ତମେ ଉଠ, ଯାଅ। ଓ ନୋ, ଚାଏ ତମେ କରୁଛ?
ନା, ମୁଁ କରିନି।
ଓହୋ, ଇଏ କ'ଣ ଚା bread? Good morning, good morning sir, Rupesh sir, good morning.
ମୁର୍ଗୁ ଖାଇବ, ମୁର୍ଗୁ?
ମୁଡ଼ୁକୁ ଭଲ ଲାଗୁଥିଲା, ମୁଁ କାଲି ରାତିରେ ଖାଉଥିଲି। କ'ଣ ଖିଆ ହେଉଛି? ରାଡୁ ରାଡୁ।
ମୁଡ଼ୁକୁ।
ମୁଡ଼ୁକୁ ଖାଉଛ? ମୁଡ଼ୁକୁ। ମୋର ଦେଖ ବ୍ରେଡ୍। ହଁ, ପଖାଳ ଭାତ, କୋବି ଆଳୁ ଭଜା। ମୋ ଷ୍ଟାଇଲରେ ଦେଖ, ଟମାଟୋ ପୋଡ଼ା ହେଉଛି ପୁରା। ଟମାଟର ପୋଡ଼ା ହବ, କୋବି ଆଳୁ ଭଜା ହବ। ତ ଏବେ ଟିକେ ତେଲ ପକେଇଦେବା। କୋବି ଆଳୁ ଭଜା ଆଉ କ'ଣ? ଲଙ୍କା ଛିଡ଼ା, ପିଆଜ ପକା। ଟମାଟର ପୋଡ଼ା ହେଉଛି, ଟମାଟର ଦଳା ହବ। କୋବି ଆଳୁ ଭଜା କ'ଣ? ଲଙ୍କା ପକାଅ, ପିଆଜ ପକାଅ, ଫୁଟଣ ପକାଅ। ଫୁଟଣ ନାହିଁ ମୋ ପାଖରେ, ଜିରା ଟିକେ ପକେଇଦେବି। ଆଉ ଏବେ ଜିରା ପକେଇଦେବା। ଅଣ୍ଡା ଆମଲେଟ୍ଟା ଟିକେ ଗରମ ଗରମ କରିକି ଖିଆ ହେବ। ଗରମ ଗରମ କଲେ ଟିକେ ଟେଷ୍ଟ ଭଲ ଲାଗିବ। ଏବେ ଭଜାଟା କରିଦେବା। ତମେ ଟିକେ କରୁନ କୋବି ଆଳୁ ଭଜା? ହଁ? ତମେ ଟିକେ କୋବି ଆଳୁ ଭଜା କର।
ତମେ କ'ଣ କରିବ, ଶୋଇବ?
ହଁ, ମୁଁ ଖାଲି ଶୋଉଛି ଆଉ।
ଆଉ କଣ କରୁଛ?
ମିଛ କଥାଟା କାହିଁ କହୁଛ? ମୁଁ ଟିକେ ଖାଲି ଶୋଉଛି ଆଉ ତମେ ଶୋଉନ? ହଁ।
ମୁଁ ଓନ୍ଲି ସଣ୍ଡେ ଶୋଉଛି।
ମୁଁ କେତେବେଳେ ଶୋଉଛି ଯେ?
ଦିନ ସାରା ଶୋଉଛ, କ'ଣ କାମ?
ଏବେ ପରିବାକୁ ପକେଇଦେବା। ଏଥିରେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ଭଜା ହେଇଗଲା, ଏବେ ଖାଇବା ପଖାଳ ଭାତ।
ମଜା ଆଉ।
ଏବେ ଘୋଡ଼େଇ ଦିଅ, ତାପରେ ଭଜା ଆମର ରେଡ଼ି। ଅଣ୍ଡା ଆମଲେଟ୍ ହବ।
ତେଲ ଗରମ ହେଲାଣି, ଅଣ୍ଡାକୁ ପକାଇଦେବା ଏବେ। ଅଣ୍ଡା, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି। ଏବେ ଅଣ୍ଡା ଆମଲେଟ୍ ହେଇଯିବ। ଗରମ ଗରମ ଅଣ୍ଡା, ପଖାଳ ଭାତ ଖିଆ ହେବ। ଏବେ ଖାଇବା ପାଇଁ ଆସିଲୁ। ଏଠି ପଖାଳ ଭାତ, ଏଇଟା ଡାଲମା ଥିଲା କାଲି ରାତିର, କୋବି ଆଳୁ ଭଜା, ଏଠି ଟମାଟର ଚକଟା, ଆମ୍ବ, ଅଣ୍ଡା ଆମଲେଟ୍। ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ। ଗରମ ଗରମ ଲାଗୁଛି, ଗରମ ଲାଗୁଛି, ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି।
ପାଣି ଆଉ ଟିକେ।
ହଁ।
ପାଣି ଆଉ ଟିକେ ବାସ୍।
ଆଉ ଟିକେ ଆଣିବି କି? ଓ, ଆମର ଏଥର ମାନେ ଏଇ ବର୍ଷର ଫାଷ୍ଟ ଆମ୍ବ ଖିଆ। ଫାଷ୍ଟ ନୁହେଁ, 2022ର ଫାଷ୍ଟ ଆମ୍ବ ଖିଆ। ମିଠା ଖାଇଦେଲ। ଖାଉନ। ଟିକେ ନିଅ, ଟିକେ ନିଅ। ବଢ଼ିଆ ମିଠା ଅଛି ନା? ଏବେ ନୂଆ କରି ଆମ୍ବ ଆଉଛି ନା, 100 ଟଙ୍କା କେଜି। ଖାଇଦେବା ଏବେ ପଖାଳ ଭାତ ଦାବିଦେବା ଏଇ ସାଥେ। ଆଉ ଖରାବେଳେ ପଖାଳ ଭାତ ଖିଆ ହେଇକି ଶୋଇକି ଉଠିଲା ପରେ ସାର୍ଙ୍କର ଫରମାଇଶ, ଦୋସା ଖାଇବେ। ଆମର ଆଜି ରାତିରେ ଡିନରରେ ଦୋସା ହେଉଛି। ବହୁତ ମୋଟା ହେଇଗଲା ବୋଧେ ନା? ବାବା, ଆଣଟା ପୁରା ମସ୍ତ ଫୁଲି ଯାଇଛି, ପୁରା ମୋଟା ମୋଟା ହେଇଯାଇଛି। ଭଲ ହବନି ଏଇଟା ଫାଷ୍ଟଟା, ଏଇଟା ତ ଆଉ ଭଲ ହବନି।
ତମେ ଖାଇବ।
ହଁ, ମୁଁ ଖାଇଦେବି। ଆଉ ଏଇଟା ନେକ୍ସଟ ଟାଇମ୍ ଭଲ କରିବି। ଏ ଦୋସାଟା ମୁଁ ଖାଇବି ଆଉ ତମେ ଖାଇବନି। ଖରାପ ହେଲା ବୋଲି ମୁଁ ଖାଇବି, ତମେ ଖାଇବନି। ଭାରି ଆଉ ନ ଖାଅ। କ'ଣ ଖରାପ ହେଇଛି? ଭଲ ହେଇଛି। ହେଲା, ଆଣଟା ଟିକେ ବେଶୀ ଫୁଲିଗଲାଣି। ଦେଖିବା ଏଥର କ'ଣ ହେଉଛି। ଆଣଟା ବହୁତ ଫୁଲିଗଲା ବୋଲି ବେଶୀ ହେଉଛି ବୋଧେ କ'ଣ। ମୋଟା ହବ, ବଢ଼ିଆ ହବ। ଓ, ମସ୍ତ ଆଣଟା ପୁରା ଫୁଲି ଯାଇଛି। ମୋର ଆଜି ଦୋସାର ପାଗ ବିଗିଡ଼ିଗଲା ବୋଧେ କିଛି। ବଢ଼ିଆ ହେଇଛି, କ୍ରିସ୍ପି ଭଳିଆ ହେଇଛି। ଆଉ ତ ଏବେ ଡିନର କରିବାକୁ ଆସିଲୁ। ଏଇଠି ଦୋସା, ଚଟନି ଆଉ ଦୋସା ଭିତରେ ଆଳୁର ଷ୍ଟଫିଂ କରାହେଇଛି। ଆଉ ଏବେ ଖାଇବୁ ଏବେ। ଏଇଟା ମାନେ ଆଜି ଟିକେ ମୋର ଦୋସାଟା ଟିକେ କ'ଣ ହେଲା, ତାର ପାଗ କ'ଣ ଖରାପ ହେଇଯାଇଛି ଗୋଟେ, ମାନେ ବାହାରେ ରଖିଲି ବେଶୀ ଫୁଲିଗଲା କି ବିରି ଅଧିକା ହେଇଗଲା କି କ'ଣ। ଯାଉଛୁ ଖାଇଦେବୁ ଏବେ। ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ତ ସେତିକି ସମୟ ପାଇଁ ଆପଣମାନଙ୍କୁ ବାଏ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, bye bye, tata, good night.